କୋରାପୁଟରେ ଫସର ଫାଟିଲା କଙ୍ଗାରୁ କୋର୍ଟ। ସାମାଜିକ ବାସନ୍ଦରୁ ମୁକ୍ତି ଓ ଜାତିରେ ମିଶିବା ପାଇଁ ଯୁବକଙ୍କୁ ଜରିମାନା କରିବାକୁ ଚାଲିଥିଲା ଗାଁ ଲୋକଙ୍କ ବୈଠକ। ପୋଲିସ ପହଞ୍ଚି କଲା ବନ୍ଦ। ଥାନାକୁ ନେଇ କଡ଼ା ଚେତାବନୀ ସହ କରାଗଲା ସଚେତନ। ବଢ଼ିଲା ସିବିଆଇ ନିର୍ଦ୍ଦେଶକ ପ୍ରବୀଣ ସୁଦଙ୍କ କାର୍ଯ୍ୟକାଳ। ଚୟନ କମିଟିର ସୁପାରିଶ କ୍ରମେ ମୋହର ମାରିଲା କ୍ୟାବିନେଟ୍। ଲଗାତାର ଦ୍ୱିତୀୟ ଥର ପାଇଁ ସୁଦଙ୍କ କାର୍ଯ୍ୟକାଳ ବୃଦ୍ଧି। ନିଜ କାରକେଡ୍ରେ ଗାଡ଼ି ସଂଖ୍ୟା 2କୁ ଖସାଇଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ରାଜ୍ୟ ସରକାର ମଧ୍ୟ ନେଇଛନ୍ତି ଅନୁରୂପ ପଦକ୍ଷେପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିର ଇନ୍ଧନ ଖର୍ଚ୍ଚ କମାଇବାକୁ ପ୍ରୟାସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ କାରକେଡ୍ ଗାଡ଼ି ମଧ୍ୟ କମାଇଲେ। ଅନୁରୂପ ପଦକ୍ଷେପ ନେଲେ ରାଜ୍ୟର ମନ୍ତ୍ରୀମାନେ। ଏବଂ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଧାନ ସମେତ 14 ଖାଦ୍ୟଶସ୍ୟର ବଢ଼ିଲା ଏମ୍ଏସ୍ପି। 72 ଟଙ୍କା ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କୋଇଲା ଗ୍ୟାସିଫିକେସନ ପାଇଁ 37,500 କୋଟି ଟଙ୍କାର ପ୍ୟାକେଜ୍। ତେଲ ସଙ୍କଟ ପାଇଁ 29 ରୁଟ୍ରେ ବିମାନ କଟକଣା।